ଦିଦି ତମକୁ ଏଠି ନ ଦେଖି ତମେ କାଳେ ଭିତରେ ରହିଯାଇଛ ଏଇଆ ଭାବି ତମକୁ ଉଦ୍ଧାର କରିବାକୁ ଯାଇଛି। ରାଜ ଭାଇ, ମୁଁ ତାକୁ କେତେ ଚେଷ୍ଟା କଲି ଅଟକେଇବାକୁ, ହେଲେ ସିଏ ମୋତେ ରାଣ ନିୟମ ପକାଇ ମୋ ହାତ ଛିଞ୍ଚାଡ଼ି ଚାଲିଗଲା।
ଓ ଗଡ୍, ରାନୀ ପାଗଳ ନା କଣ? ମୁଁ କିଛି ବୁଝି ବି ପାରୁନି।
ରାନୀ,
ରାନୀ, ରାନୀ କୁଆଡ଼େ ଗଲା?
ରାନୀ କୋଉଠି ଦେଖାଯାଉନି।
ରାନୀ, ରାନୀ ତୁ କୋଉଠି?
ରାନୀ, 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 ରାନୀ। ମା,
ତୁ ଠିକ ଅଛୁ ତ ମା?
ହଁ ବାପା, ମୁଁ ଠିକ ଅଛି।
ଏ ସାଇ, ନିଆଁ ଦେଖୁଛ କେତେ ଜୋର ଲାଗିଲାଣି। ଚାଲ, ଆମେ ଲନ୍ରେ ସବୁ ପାଇପ୍ ପଡ଼ିଥାଉ, ନେଇ ଆସିବା। ଚାଲ, ତମେ
ତମେ ଯାଅ, ଯାଅ, ଶୀଘ୍ର ଯାଅ।
ଦିଦି, ଦିଦି, ତୁ ଠିକ ଅଛୁ ତ?
ହଁ ରାକ୍ଷୀ, ମୁଁ ଠିକ ଅଛି। ରାଜ ଗଲେ କୁଆଡ଼େ?
ରାନୀ, କଣ କରୁଛୁ ତୁ? କୁଆଡ଼େ ଯାଉଛୁ?
ଅଙ୍କଲ, ଅଙ୍କଲ, ରାଜ କୁଆଡ଼େ ଗଲେ?
ଭିତରକୁ କୁଆଡ଼େ ଯାଉଛୁ? ରାଜକୁ ତ ଆମେ ସମସ୍ତେ ଖୋଜୁଛୁ, ହେଲେ ତୁ ନିଆଁ ଭିତରକୁ କଣ ଯାଉଛୁ?
ନାଇଁ ନାଇଁ ଅଙ୍କଲ, ମତେ ଯେମିତି ହେଲେ ବି ରାଜକୁ ବଞ୍ଚେଇବାକୁ ପଡ଼ିବ।
ତୁ ଯାଇପାରିବୁନି। ଆରେ ତୁ ପାଗଳ ହେଇଗଲୁ ନା କଣ? ସେ ଭିତରକୁ ଯିବୁ?
ଜୟଶଙ୍କର ବାବୁ, ଇଏ ମଲ୍ଲିକା ଆଉ ସାରିକା କୁଆଡ଼େ ଗଲେ? ମୁଁ ତ କାହିଁ ସେମାନଙ୍କୁ ପାଉନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେମାନେ ଏଇଠି କୋଉଠି ଥିବେ। ନିଆଁ ବହୁତ ଜୋରରେ ଲାଗିଗଲାଣି, ମୁଁ ଟିକେ ଫାୟାର ବ୍ରିଗେଡକୁ ଫୋନ କରିଦିଏ।
ନାଇଁ, ମୁଁ ଫୋନ କରୁଛି।
ନା ନା, ଆପଣ ରୁହନ୍ତୁ, ମୁଁ ଫୋନ କରୁଛି।
ଦିଦି, ତୁ କୁଆଡ଼େ ଯାଉଛୁ?
ରାକ୍ଷୀ, ରାଜ ଭିତରେ ଅଛନ୍ତି। ମତେ ଯେମିତି ହେଲେ ବି ଭିତରୁ ଯାଇ ତାଙ୍କୁ ନେଇକି ଆସିବାକୁ ପଡ଼ିବ।
ନିଆଁ ବଢୁଛି ଦିଦି, ଭିତରେ ବିପଦ।
ମୋର କିଛି ବି ହବନି ରାକ୍ଷୀ, ଭିତରକୁ ଯେମିତି ହେଲେ ବି ଯାଇ ମତେ ରାଜକୁ ବଞ୍ଚେଇବାକୁ ପଡ଼ିବ। ତୁ ମୋ ହାତ ଛାଡ଼େ।
ଦିଦି, ମୁଁ ତତେ କୁଆଡ଼େ ବି ଛାଡ଼ି ପାରିବିନି। ତାପରେ ବି ତୁ ଯଦି ଯିବାକୁ ଚେଷ୍ଟା କରିବୁ, ମୁଁ ତାହେଲେ ସମସ୍ତଙ୍କୁ ପାଟି କରିକି ଡାକିଦେବି।
ରାକ୍ଷୀ, ତୋର ଯାହା କରିବାର ଅଛି ତୁ କର, ହେଲେ ତତେ ମୋର ରାଣ, ତୁ ମୋ ହାତ ଛାଡ଼।
ରାକ୍ଷୀ, ତୁ ଏଠି ଏକା କ'ଣ କରୁଛୁ? ଆଉ ରାନୀ କୁଆଡ଼େ ଚାଲିଗଲେ?
ରାଜ ଭାଇ, ତମେ ଏଠି? ଦିଦି ବାହାରକୁ ଆସିଥିଲା, ପୁଣି ମଣ୍ଡପ ଭିତରକୁ ଚାଲିଗଲାଣି।
କ'ଣ ହେଲା? ମଣ୍ଡପ ଭିତରକୁ? ସେ ପୁଣି ଏ ଅବସ୍ଥାରେ? ଆରେ କାହିଁକି ଗଲେ?
ଦିଦି ତମକୁ ଏଠି ନ ଦେଖି ତମେ କାଳେ ଭିତରେ ରହିଯାଇଛ ଏଇଆ ଭାବି ତମକୁ ଉଦ୍ଧାର କରିବାକୁ ଯାଇଛି। ରାଜ ଭାଇ, ମୁଁ ତାକୁ କେତେ ଚେଷ୍ଟା କଲି ଅଟକେଇବାକୁ, ହେଲେ ସିଏ ମୋତେ ରାଣ ନିୟମ ପକାଇ ମୋ ହାତ ଛିଞ୍ଚାଡ଼ି ଚାଲିଗଲା।
ଓ ଗଡ୍, ରାନୀ ପାଗଳ ନା କଣ? ମୁଁ କିଛି ବୁଝି ବି ପାରୁନି। ଆରେ ମଣ୍ଡପରେ ସେଠି ଏତେ ଜୋରେ ନିଆଁ ଲାଗି ସାରିଲାଣି, ତାପରେ ବି ସେ ଭିତରକୁ ଚାଲିଗଲେ। ରାକ୍ଷୀ, ତୁ ତାଙ୍କୁ ଅଟକେଇଲୁନି କ'ଣ ପାଇଁ? ଆରେ ମୁଁ କ'ଣ ଛୋଟ ଛୁଆ ହେଇଛି ଯେ ନିଆଁରେ ପୋଡ଼ି ହେଇ ମରିଯିବି?
ରାଜ ଭାଇ, ସେ ମୋ କଥା ମାନିଲେ ତ।
ଛାଡ଼, ମତେ ପୁଣି ଥରେ ଭିତରକୁ ଯିବାକୁ ପଡ଼ିବ।
ହେ ଭଗବାନ, ଇଏ ବି ନିଆଁ ଭିତରକୁ ଚାଲିଲେ।
ରାଜ, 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 ତୁ କୁଆଡ଼େ ଯାଉଛୁ? ରାଜ, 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 ପୁଣି କୁଆଡ଼େ ତୁ ଯାଉଛୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।